ଆମର କଟା ହେଇଗଲା। ଅପା ଆଣିକି ଯେଉଁ ଗୋଟା କୁକୁଡ଼ାଟା ନଥିଲା, ଅପା ଆଣିକି କାଟିଦେଲେ ଲେଗ୍ ପିସ୍। ବାପାଲୋ, ଗୋଟେ କୁକୁଡ଼ାର ତ ଲେଗ୍ ପିସ୍। ଏଇଟା ହବ ଆଜି କ'ଣ କ'ଣ ହବ? Chicken, chicken. Hi friends, good morning, welcome back to my channel Prabhas Odia lifestyle. ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ଚାଲନ୍ତୁ ଆଜିର ରେସିପିଟେ ବନେଇବା। ସମସ୍ତଙ୍କୁ welcome. ନୂଆ ଗୋଟେ ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ ହେଲା ସାଙ୍ଗମାନେ। ବହୁତ ସେଠି ବଇକି ଚାଉଳ ବାଛି ଦେଲେ। ଚାଲନ୍ତୁ, ଆଜି ତ କରେଣ୍ଟ ନାହିଁ। ସକାଳୁ ତ ମୁଁ ଅଲରେଡ଼ି ସବୁ ମସଲା ମସଲି ବାଟି ଦେଇଛି। ଚାଲନ୍ତୁ, କାଲି ଯେଉଁ ଲେଗ୍ ପିସ୍ ଗୋଟେଟା ଦେଖେଇଥିଲି ନା, ଆଜି ହେବ ସଣ୍ଡେର ବ୍ଲଗ୍ଟା ସାଙ୍ଗମାନେ। ସଣ୍ଡେରେ ହେଇଥିଲା ଆମର ବିରିୟାନୀ କରିଥିଲି। ଆଉ ତ ଚାଲନ୍ତୁ, ସବୁ ତ ରେଡ଼ି ହେଇଗଲାଣି। ଦେଖନ୍ତୁ କ'ଣ କରୁଛି ସବୁ ଏମିତି। ଆଉ ମୁଁ ତ ଆଜି ଖାଇବିନି ଆମିଷ, ସାଧା କ'ଣ ଗୋଟେ ହେବ। ଆଉ ଚାଲ ପଲଉଟେ କରିବା। ଏଇଠି ଉଧନ ବସେଇଛି, ପାଣି ଦେଇଦେବା। ଆଉ ସାଧା ଭାତ ମଧ୍ୟ ହେବ। ଆଉ ଚାଲ, ସାନ ପୁଅ କହିଲା, ଆଉ ମାମା, ମୁଁ ଆଉ ପଲଉ ଖାଇବିନି। ସାନ ପୁଅ କହିଲା, ପଲଉ କରନା, ମୁଁ ସାଧା ଭାତ କରେ। ଦେଖିବା, ସାଧା କରିବି। ସାଧା ଯଦି ସେ ଖାଇବା ଖାଇବ, ପଲଉ ଖାଇଲେ ଖାଇବ, ନହେଲେ ନାହିଁ। ପଲଉ ଟିକେ କରିବା ଆଉ ଚିକେନ୍ ଟିକେ କରିବା। ତ ବିରିୟାନୀ, ପଲଉ ବିରିୟାନୀ, ଭେଜ୍ ବିରିୟାନୀ ଆଉ ହେଲା। ଚାଲ ପ୍ରସ୍ତୁତ କରିବା। ଏଠି ତ ମୋର ରେଡ଼ି ହେଇଗଲାଣି। ଖାଲି ସିମ୍ପଲ୍ରେ ହିଁ ବନେଇବି ଆଉ ରସାଣିକି ବସେଇବା ଆଉ କରିବା ଆଉ ହେଲା। ଚିକେନ୍ ହେବ ଆଉ ବିରିୟାନୀଟେ ହେବ, ସାଧା ଭାତଟେ ହେବ ଆଉ ଗୋଟେ କ'ଣ ସାଧା ତରକାରୀ। ଚାଲନ୍ତୁ, ମୁଁ ସବୁ ତ ପ୍ରିପାରେସନ୍ କରିଦେଲି ସାଙ୍ଗମାନେ। ଦେଖିତେ ଚିକେନ୍ ହେବ ତ ଏଇଟା ଅଦା ରସୁଣ ପେଷ୍ଟ ସକାଳୁ ବାଟି ଦେଇଥିଲି, କାରଣ ଆଜି କରେଣ୍ଟ ନାହିଁ, ପାୱାର କଟ୍ କରିବ କହିଥିଲା। ଅଦା ରସୁଣ ପେଷ୍ଟ ଆଗରୁ ବନେଇ ନେଇଛି। ପିଆଜ କାଟି ଦେଇଛି, ଆଉ ଏଇଟା ଗାଜର ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଏଇଟା କସ୍ତୁରୀ ମେଥି। ଏଇଟା ତ ବତୁରେଇ ନେଇଛି ମୁଁ, ମିଲ୍ ମେକର୍ ପକେଇ କରିବି ଭେଜ୍ ବିରିୟାନୀଟା। ଆଉ MDH ମସଲାର ବିରିୟାନୀ ମସଲା, ସାହି ପନିର, ସାହି ମସଲାଟା ଆସିଲାନି, ସାହିର ରୁଚିର। ଆଉ ଏଇଟା ହେଉଛି MDHର ଚିକେନ୍ ମସଲା। ଏଇଟା ତ ରହିଲା ଆମର କ'ଣ ଗରମ ମସଲା। ଆଉ ଏଇଟା ହେଉଛି ଜିରା ଧନିଆ ଗୁଣ୍ଡ। ଏଇଟା ହେଉଛି କ'ଣ, ଆଜି ଖାସ ହେବ ସାଙ୍ଗମାନେ ପ୍ରବଳ, କାରଣ ଲାଇନ୍ ନାହିଁ ତ ଆଜି ଗ୍ୟାସ୍ଟା ପୁରା ଘର ଯାକ ଖେଳେଇଯିବ। ଉପର ବାଟ ଦେଇକି ପଳେଇଥାନ୍ତା ନା ଆଜି ଫ୍ୟାନ୍ର ତ ନାହିଁ ହେଲା। ଚାଉଳ ଏତିକି ନେଇକି ଚାଲ, ଏଇଟା ସବୁ ନେଇକି କରିବା ଗୋଟେ ରେସିପି ଭେଜ୍ ବିରିୟାନୀ ଆଉ ଚିକେନ୍ କରି। ସାଙ୍ଗମାନେ ଦେଖିଲେ, ଦେଖ, ଚିକେନ୍ ଲେଗ୍ ପିସ୍ ଦେଖିଲେ ନା, ଏମିତି ସବୁ ଏଇଠି। ହଁ, ଏଇଠି ରଖିନେଇଛି ମୋର ଏଇ ଯେଉଁ ଚକ୍ରି ଫୁଲ, ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ ହେଲା। ଏତିକୁ ନେଇକିରି କରିବା। ଆଉ ତେଲ ତ ରେଡ଼ି, ସବୁ ରେଡ଼ି। ଚାଲ ପ୍ରସ୍ତୁତ କରିବା, ବୁଝିଲ? ବା ତେଲ ତ ପୁରା ମାନେ ତାତିକି ଥିଲା ନା, ଆଉ ସେଥିପାଇଁ ତ ଆମର ତ ଗଛ ଅଛି, ଗଛରୁ ପୁରା ଫ୍ରେଶ୍ ଫ୍ରେଶ୍ ତେଜପତ୍ର ତୋଳି ଧରି ପଳେଇ ଆସିଲୁ ହେଲା। ଦୁଇଟା ରଖିଦେବା ଚିକେନ୍ ପାଇଁ, ଦୁଇଟା ରହିଗଲା ଚିକେନ୍ ପାଇଁ, ଆଉ ଦୁଇଟା ପକାଇଦେବା ପଲଉରେ ହେଲା। ଚାଲ ପକାଇବା। ତ ଖଡ଼ା ମସଲା ପକାଇଦେବି, ତେଲ ପକାଇଦେଲି ନା, ତ ଖଡ଼ା ମସଲା ସବୁ ପକାଇଦେବା। ଚକ୍ରି ଫୁଲ, ଡାଲଚିନି ଆଉ ଗୋଲମରିଚ, ଲବଙ୍ଗ ପକାଇଦେଲି। ତେଜପତ୍ର ପକାଇଦେବା। ଏଇଟା ହେଇଯିବ ସାଇଡ଼୍। ଏଇଟା ମାନେ ଆମିଷ, ମୁଁ ଆଜି ଆମିଷ ଖାଇବି। ଆମିଷକୁ ସେ ସାଇଡ଼୍ କରିଦେଲି। ଏଠି ଭେଜ୍ ବିରିୟାନୀ ବସେଇ ସାରିଲା ପରେ କରିବା ଚିକେନ୍। ଦେଖିଲେ, ଏତିକି ସବୁ ତ ପ୍ରିପାରେସନ୍ କରିଛି, ରଖିଛି କରିକିରି। ଚାଲ ପକାଇ ନେବି ମୁଁ। ବାପାରେ, ଖାଲି ତ ଫୁଟିଲା ଆଉ ସବୁ ତ ହେଇଗଲାଣି। କଞ୍ଚା ଲଙ୍କା ଦେଇଦେବା, ଆଉ ଟିକେ ରଖିଦେବି, ଆଉ ଟିକେ କଞ୍ଚା ଲଙ୍କା ରଖିଦେବା ଚିକେନ୍ ପାଇଁ ହେଲା। ଟିକେ ରଖିଦେଇଛି। ଚାଲନ୍ତୁ କରିବା ଆଉ ରେଡ଼ି ଆଉ। ତ ଏଇଟା ଭାଜି ହେଇଗଲାଣି। ଚାଲ ହେଇଗଲା, ଏଇଟା ପିଆଜ ପକାଇଦେବା। ହେଇଗଲା ପିଆଜ। ଆଉ ଏତିକି ରଖିଦେଇଛି, ଏତିକି ଚିକେନ୍ ପାଇଁ କରିବା ହେଲା। ଏତିକି ଚିକେନ୍ରେ ହେବ, ଏତିକି ପକାଇଦେଲି ମଟନ୍ କହୁଛି, ବିରିୟାନୀ ପାଇଁ। ଏଇଟା ରୋଷ୍ଟ ହେଲେ କରିବା। ହେଇଗଲା ତ। ଏଇଟା ଚାଉଳଟାକୁ ଭଲସେ ଛାଣିକିରି ରଖିଦେଲୁ, ସେଟା ଟିକେ ଭିଜିଲା ପରେ ହେବ ଆଉ ସେଟା ହେବ ଆଉ।
ଏଇଟା ହେଇଗଲା ପରେ, ହଁ, ଦହି ଆଣିନି, ଦହିଟା ଫ୍ରିଜ୍ରେ ଅଛି, ଦହି କଲା ଆସିଲାଣି, ଦହି ପକେଇବି ସାଙ୍ଗମାନେ। ଦେଖନ୍ତୁ, ଏଇ ତ ଅଦା ରସୁଣ ପେଷ୍ଟ ପକେଇ ନେଲି ସାଙ୍ଗମାନେ। ଅଦା ରସୁଣ ଗୋଟେ 3-4 ଚାମଚ ପକେଇ ନେଲି, କାରଣ ଟିକେ କଂସାରେ କଂସାଟେ ଚାଉଳ ନେଇଛି ନା, 1.5 କିଲୋ ହେବ, ତ ଅଧିକ ପରିମାଣ ଟିକେ ନେଲି ଅଦା ରସୁଣ ପେଷ୍ଟ। ସକାଳୁ ତ ବାଟି ନେଇଥିଲି। ଚାଲନ୍ତୁ, ଭଲ ପିଆଜ ତ ସବୁ ଭାଜି ହେଇଯାଇଛି। ଅଦା ରସୁଣ ପେଷ୍ଟ ମଧ୍ୟ ଭଲସେ ଭାଜିଦେବା। ପୁରା ତ ଭଲସେ ଭାଜି ହେଇଗଲା ସାଙ୍ଗମାନେ। ତାପରେ ମୁଁ କ'ଣ କରିଥିଲି, ସେଥିରେ ପକେଇ ନେଇଥିଲି ଗାଜର, ଯେଉଁ ଛୋଟ ଛୋଟ କରି ଗାଜର ରଖିଥିଲି ନା, ତାପରେ ପକେଇ ନେଇଥିଲି ଗାଜର।
Won't you come along? And it feels so right.
ଗାଜର ପକେଇଥିଲି, ସୋୟାବିନ୍ ବତୁରେଇ ରଖିଥିଲି ସାଙ୍ଗମାନେ, ସୋୟାବିନ୍ ପକେଇ ଦେଇଥିଲି। ଦେଖନ୍ତୁ, ସୋୟାବିନ୍ ଗୋଟା ହିଁ ପକେଇ ନେଇଥିଲି ସୋୟାବିନ୍ଟାକୁ। ଆଉ ଚାଲନ୍ତୁ, ତାପରେ ତ ପ୍ରିପାରେସନ୍ ରେଡ଼ି କରିବା। ଆଉ ସବୁ ଜାଗା ଚିପୁଡ଼ି ମାନେ ଯେତିକି ଥିଲା ସବୁ ସ୍ୱାଦ ଅନୁସାରେ ଲୁଣ ପକେଇ ନେଲି।
There is so much love to give. Something's
ଭଲସେ ଘାଣ୍ଟି ଦେବା। ତାପରେ ଏମ୍ଡିଏଚ୍ର ରଖିଥିଲି ଚିକେନ୍ ମସଲା ସାଙ୍ଗମାନେ, ଏମ୍ଡିଏଚ୍ର ଚିକେନ୍ ମସଲା ଟିକେ ପକାଇଦେବା। ତାପରେ ତ ମୁଁ ସବୁ ମସଲା ମସଲି ପକାଇଥିଲି। ତାପରେ ବିରିୟାନୀ ମସଲା, ଏମ୍ଡିଏଚ୍ର ବିରିୟାନୀ ମସଲା ପକାଇ ଦେଇଛି। ତାପରେ ତ ମୁଁ ଜିରା ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ସବୁ ପକାଇ ଦେଇଥିଲି। 3-4 ଚାମଚ ପକାଇ ନେଇଥିଲି ଜିରା ଧନିଆ ଗୁଣ୍ଡ ହେଲା।
All day, as long as you're in my arms, boy.
ଏଇଟା ହେଉଛି ସାଙ୍ଗମାନେ, ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା ଏଥିରେ। ନାଇଁ, ପାଣି ଫୁଟିଲା ସେ ଗରମ ମସଲା ପକାଇବି, ତ ରଖିଦେଇଥିଲି। ଚାଲନ୍ତୁ, ଏଟା ଭଲସେ ଘାଣ୍ଟା ଘୁଣ୍ଟି ହେଇଗଲାଣି, ତ ଚାଉଳ ପକାଇଦେବି। ଚାଉଳ ତ ଧୋଇକି ରଖା ହେଇଥିଲା ନା, ଚାଉଳଟା ପକାଇଦେଲି। ଟିକେ ଭାଜିବା ଚାଉଳଟାକୁ, ଭାଜିଲେ ହିଁ ଭଲ ଭଲ ଲାଗିବ। ତ ମୁଁ ଚାଉଳଟାକୁ ଭାଜି ନେଇଥିଲି। ଲୁଣ ଆଉ ତ ସବୁ ମସଲା ମସଲି ଲୁଣ ସବୁ ଅଲରେଡ଼ି ପକାଇ ସାରିଛି। ଏପଟେ ସାଧା ଭାତ ବସେଇଛି ସାଙ୍ଗମାନେ, ହ୍ୱାଇଟ୍ ରାଇସ୍ ହେଲା। ଯିଏ ପଲଉ ଖାଇବେ ଖାଇବେ, ଯିଏ ସାଧା ରାଇସ୍ ଖାଇବେ ଖାଇବ। ତ ବଡ଼ ପୁଅ, ସାନ ପୁଅ କହିଥିଲା ନା ପଲଉ ଖାଇବିନି, କିନ୍ତୁ ସେ ପଲଉ ଖାଇଥିଲା। ଚାଲନ୍ତୁ, ଏ ଭିଡ଼ିଓଟା ଲମ୍ବା ହେଇଯିବ ନା ସାଙ୍ଗମାନେ, ସେଥିପାଇଁ ଆଉ ଗୋଟେ ବ୍ଲଗ୍ ଦେବି। ତ ଏଇଥିରେ ହିଁ ରହିଲା ମୋର ପଲଉ କେମିତି କ'ଣ କଲି ଆଉ ଚିକେନଟା। ତ ଯେତିକି ମା କଂସାଟା ନେଇଥିଲି ନା, କଂସାଟି ଚାଉଳ, ତ 2 କଂସା ପାଣି ଦେଇଦେଲି। ଦେଖନ୍ତୁ, ଦେଇଦେଲି ହେଲା। ତାପରେ ଧନିଆ ପତ୍ର ଟିକେ ପକାଇଥିଲା, କାଟିକି ରଖିଥିଲି ନା ଧନିଆ ପତ୍ର, ଧନିଆ ପତ୍ର ଦେଇଦେଲି। ତାପରେ ପକାଇ ନେବି କସ୍ତୁରୀ ମେଥି। ସବୁ ପାଣି ଦେଇ ସାରିଲା ପରେ ସାଙ୍ଗମାନେ, ସବୁ ପାଣିଟା ଏବେ ଥଣ୍ଡା ଅଛି ନା ଅଳ୍ପ, ତାପରେ ଦେଇଦେଲି ଦହି। ଥଣ୍ଡା ପାଣିରେ ହିଁ ଦହି ଟିକେ ଦେଇଦେଲେ ଟିକେ ରହିବ। ଗରମ କରିଥିଲି, କିନ୍ତୁ ଟିକେ ଥଣ୍ଡା ଅଛି, ଯାହା ବି ଏବେ ପକେଇଲି ନା ଥଣ୍ଡା ଅଛି ହେଲା। ତ ପକେଇ ନେଲି ମୁଁ ପାଣି ଫାଣି ସବୁ ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଲୁକ୍ଟା ଆସିଛି, ୱାଓ, ଓହ! ଦେଖିଲେ ଆପଣମାନେ ସବୁ କିପରି ତ କରୁଥିବେ କହିବେ। ଆଉ ମୁଁ ତ ଏହିପରି କଲି। ମୋ ଭିଡ଼ିଓଟି ସେପରି ସାଙ୍ଗମାନେ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଜଣାଇବେ। ତ ହେଇଗଲା ମୋର ପଲଉ ରେଡ଼ି। ଦେଖନ୍ତୁ, ଏଠି ଗରମ ମସଲା ରଖିଛି ନା, ପାଣି ଦେଇ ସାରିଲି, ଟିକେ ଗରମ ମସଲା ଜଷ୍ଟ ଟିକେ ନାଙ୍କୁ ପକାଇ ଦେଇଥିଲି ଉପରେ। ବାସ୍, ଏତିକିରେ ମୁଁ ଘୋଡ଼େଇ ଦେବି, ତ ହେଇଯିବ ମୋର ବିରିୟାନୀ। ଓକେ, ରେଡ଼ି ସାଙ୍ଗମାନେ। ଦେଲି, ମୋର ହେଇ ଆସିଲାଣି। ଦେଖ ପଲଉଟା, ବୁଝିଲେ, ଏଇଟା ତ ଏବେ ହେଇ ଆସିଲାଣି। ଆରେ ହଳଦୀ ପକେଇଦେଲି ସାଙ୍ଗମାନେ, ହେଲା। ଏଇଟା ତ ଫୁଟିଗଲାଣି, ଏଇଟା ଫୁଟିଲେ ହେବ। ଚିକେନରେ ପକେଇବି। ତ ଏଠି ରହିଲା ଚିକେନ୍ ହେଲା, ଏଠି ତ ରହିଲା ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ, ତେଜପତା ହେଲା। ଏଠି ରହିଲା ଆମର ପିଆଜ, ଏଠି ତ ରହିଲା ଅଦା ରସୁଣ ପେଷ୍ଟ, ଆଉ ଏଠି ରହିଲା କସ୍ତୁରୀ ମେଥି, ଆଉ ଏଇଟା ତ ଜିରା ଧନିଆ ଗୁଣ୍ଡ ମିକ୍ସ ହେଇକି ଅଛି। ଏଇଟା ତ ଗରମ ମସଲା, ଏଇଟା ହେଉଛି ହଳଦୀ ପାଉଡ଼ର, ଆଉ ମରିଚ ଗୁଣ୍ଡଟା ଅଛି ସେପଟେ କଢ଼ା ହେଇନି, ଏବେ ଅଣା ହେଲା ନା, ପ୍ୟାକେଟଟା କଢ଼ା ହେଇନି। ଆଉ ଗୋଟେ ହେବ ସାଙ୍ଗମାନେ, ଏଇଟା ଖଟା ତେନ୍ତୁଳି ଦେଇକିରି ବୋଇତାଳୁ, ମୂଳା, ଆଳୁ ଆଉ କୁଜି ସାରୁ କାଟିନାହାନ୍ତି, ଅପା କାଟିବେ। ଆଳୁ, ସରି, ଆଳୁ କହୁଛି, ଏଇଟା ହେଉଛି ମୂଳା, ବାଇଗଣ, ବୋଇତାଳୁ ଆଉ ଅମୃତଭଣ୍ଡା କୁଜି ସାରୁ ପକେଇ ହେବ। ତେନ୍ତୁଳି ଅଲରେଡ଼ି ବତୁରେଇ ସାରିଛି। ଚାଲ କରିବା। ଆମର ଏଇଟା ହେବ ଚିକେନ୍। ଚିକେନ୍ ରେସିପିର ଏତିକି, ଆଉ କ'ଣ? ଚିକେନ୍ ଯେତିକି ମଟନ୍ ସେତିକି। ମଟନ୍ ତ ନୁହଁ, ମଟନ୍ କାହିଁକି ହେଉଛି ମୁଁ ଚିକେନ୍ ଆଉ ଭେଜ୍ ବିରିୟାନୀ ହେଲା। ଚାଲ ବନେଇ ନେବା। ଆଉ ହେଇଗଲାଣି, ପକା କଡ଼େଇରେ ହିଁ କରିବା। ଲେଗ୍ ପିସ୍ ଦୁଇଟା ଅଛି, ତ ପକେଇ ନେଲି ତେଲ। ଆଜି ଦେଖେଇଲି ନା, କାର୍ଟୁନଟେ ତେଲ ଆସିଛି, ମାନେ ଏବେ ସବୁ ପୂଜା ବିଧି ହେବ ଆଉ ସବୁ ପର୍ବ ଅଛି ଆଗକୁ, ତ କାର୍ଟୁନଟେ ପୁରା ତେଲ ଆମର କାର୍ଟୁନଟେ ହିଁ ଆଣିଦେବୁ ହେଲା। ଆଉ ଯେବେ ନ ହେବ କାର୍ଟୁନଟେ ଆଣୁନୁ, ଖୋଲା ଆଣୁ। ଫର୍ଚୁନର ଧରି ପଳେଇ। ଏବେ ଗ୍ୟାସ୍ ହେବ ଯେ, ମାନେ କରେଣ୍ଟଟା ନାହିଁ ନା, କରେଣ୍ଟ ନାହିଁ ତ ଗ୍ୟାସ୍ ଚାଲିବ ଏବେ ହେଲା। ପକେଇଦେଲି ତେଲ, ତ ତାହେଲେ ପକେଇଦେବା।
ଦେଖ, ଏତିକି ଭିତରେ ଏଇଟା ରେଡ଼ି ହେଇଗଲାଣି। ଏଇଟା ତ ଫୁଟିଲେ ପୁରା ସେଟ୍ ହେଇଯିବ ଆଉ କ'ଣ। ତ ସମାନ ଆକାରରେ ପାଣି ଦେଇଦେଇଛି। ଆଉ ହଳଦୀ ହେଇନି, ହଳଦୀ ନାହିଁ। ବାପରେ, ପାଣି ପଡ଼ିଗଲା, ଚଟକିନା ହେଇଗଲା ସେମାନେ। ହେଲା, ଚାଲ ପକେଇଦେବା ତେଜପତ୍ର। କଞ୍ଚା ତେଜପତ୍ର ନା, ସେଥିପାଇଁ ପକେଇଦେଲି। ତାପରେ ପକେଇଦେବା ପିଆଜ। ଟିକେ ଅଧିକ ଦେଇଛି ପିଆଜଟା। ଲେଗ୍ ପିସ୍ଟା କଢ଼ା ହେଇଛି। ଅପାଙ୍କୁ ଗୋଳେଇଲା ଆସିକି କହିଲି ଲେଗ୍ ପିସ୍ଟା କାଟିଦିଅ, ତ ଦୁଇଟା କାଟି ଦେଇଛନ୍ତି ଲେଗ୍ ପିସ୍। ଆଉ ଚାଲ, ଏଇଟା ତ ପୁରା ଭଲ ରୋଷ୍ଟ ହେଇ ଭାଜି ହେଇଯିବ। ଦେଖ, ଆଜି ବି କରେଣ୍ଟ ନାହିଁ ସାଙ୍ଗମାନେ, ହେଲା। ଆଜି ବି କରେଣ୍ଟ ନାହିଁ। କରେଣ୍ଟ ତ ସକାଳୁ ପଳେଇଛି। ଝାଳରେ ଆଜି ବି କରିବା ଆଉ ଝାଳରେ ରୋଷେଇ କରିବା। ପିଲାମାନେ ତ ଖାଇବେ, କରିବାକୁ ବାଧ୍ୟ, କ'ଣ କରିବା ଆଉ। ଝାଳ ଝାଳ ସବୁ, ମାନେ ଗରମ ହେଉଛି ନା। ଆଜବେଷ୍ଟ ଫ୍ୟାନ୍ ଲାଗିଛି, ହେଲେ ବି କ'ଣ ହେବ? କରେଣ୍ଟ ନାହିଁ ଥିଲେ କ'ଣ ହେବ? କନେକ୍ସନ୍ ଦିଆହେଇନି, ବ୍ୟାଟେରୀ ଇନଭର୍ଟର କନେକ୍ସନ୍ ନାହିଁ ନା, ସେଥିପାଇଁ କ'ଣ କେତେ ସବୁ ଇନଭର୍ଟର କନେକ୍ସନ୍ ଦେବୁ। ତ ଚାଲ, ଏଇଟା ହେଇଗଲା ପରେ ଦେଖାଉଛି। ଏଇଟା ତ ହେଇଯିବ। ଅଦା ରସୁଣ ପେଷ୍ଟ ପକେଇବା, ଯେତିକି ସବୁ ପ୍ରିପାରେସନ୍ ହେବ। ଏଇଠି ଧରି ଏଇଟା ତାର ଖଟା ଗୋଟେ ହେବ। ଆଉ ଏଠି ପିଆଜ ଆଉ ଭୃଷଙ୍ଗ ପତ୍ର ଅପା କାଟିଦେଲେ, ଆଉ ଗୋଟେ ଖଟା ହେବ। ଆଉ ଆମର ମୁଁ ଆଜି ଖାଇବିନି ନା, ଆଜି ରବିବାର, ମୁଁ ଆମିଷ ଖାଇବିନି। ତ ସମସ୍ତେ ଘରର ସମସ୍ତେ ବିରିୟାନୀ ଆଉ ସେଇଟା ଖାଇବେ। ଆମେ ଶାଶୁ ବୋହୂ ତିନି ଜଣ ଖାଇବୁନୁ। ମୁଁ ତ ଏମିତି ଖାଏ ଚିକେନ୍, କିନ୍ତୁ ଆଜି ରବିବାର ବୋଲି ଖାଇବିନି। ଆଉ ବୋଉ ବାପା ତ ଚିକେନ୍ ଖାଆନ୍ତିନି। ଆମେ ସବୁ ଖଟା, ପଲଉକୁ ଖଟା, କାହା କିଏ ଖାଆନ୍ତି କହିବେ କେମିତିଆର କମ୍ବିନେସନ୍ ହେଲା। ଚାଲ, ଆମେ ଏମିତି ଖାଇଦେଉ। ଚାଲ, କରିଲେ ଦେଖାଉଛି। ତ ପଲଉ ହେଇ ଆସିଲାଣି, ପୁରା ସେଟ୍ ହେଇ ଆଇଲାଣି ଦେଖ। ଆଉ ଯେ ହବ ଏକାଥରେ ପଲଉ ଖାଇଲେ କ'ଣ ସାଙ୍ଗମାନେ, ଆମ ପିଲାମାନେ ଟିକେ ରାତି ପାଇଁ ହେଲେ ଖୋଜିବେ। ସେଥିପାଇଁ ମୁଁ ଟିକେ ଅଧିକ ଟିକେ କରିଦେଇଛି। ଚାଲ, ସେଇଟା ହବ, ସିମ୍ କରିଦେଇଛି। ତ ଏଇଟା ହେଇଗଲାଣି। ଏତିକି ଭିତରେ ଏଇଠି ପକେଇଦେବା, ଅଦା ରସୁଣ ପେଷ୍ଟ ପକେଇଦେବି, ହେଲା।
ଚାଲ, ଏଇଠି ବସେଇ ନେଲି, ମୋର ଚିକେନ୍ ବସିଛି। ପିଆଜ ତ ଭାଜି ହେଇଗଲାଣି ଅଲରେଡ଼ି। ମୁଁ ଏଠି ପକେଇନେଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଭାଜି ହେଇଗଲା ସାଙ୍ଗମାନେ, ତାପରେ ପକେଇଦେଲି ହଳଦୀ ଗୁଣ୍ଡ। ତାପରେ ପକେଇ ନେବି ମୁଁ ରାଗ ଅନୁସାରେ ମରିଚ ଗୁଣ୍ଡ, ଆଉ କଞ୍ଚା ଲଙ୍କା ବି ଦେବି ନା, ମରିଚ ଗୁଣ୍ଡ ସେଥିପାଇଁ ଅଳ୍ପ ପକେଇଛି। ତାପରେ ଜିରା ଧନିଆ ଗୁଣ୍ଡ ପକେଇ ନେଲି। ସାଙ୍ଗମାନେ, ଆପଣମାନେ ସବୁ କିପରି ଭାବରେ ଚିକେନ୍ ବନାନ୍ତି କହିବେ। ମୁଁ ତ ଏହିପରି ଭାବରେ ଆଜି ବନେଇଲି। ତାପରେ ପକେଇ ନେଲି ଟମାଟୋ। ଟମାଟୋ କଟି ସାରିଲା, ଟମାଟୋ ତ ପକେଇଲି। ତାପରେ ଗ୍ରୀନ୍ ମରିଚ ଟିକେ ପକେଇଦେଲି, ହେଲା। ତାର କଞ୍ଚା ଲଙ୍କାର ତାର ମାଂସକୁ ଦେଖିକି ପକେଇଦେଲି ଲୁଣ। ସେତିକି ତ ହେଇଛି କଂସାଟେ ମାଂସ ଚିକେନ୍, ତ ତା ଅନୁସାରେ ପକେଇଦେଲି ଲୁଣ। ଲୁଣକୁ ଭଲକି, ଲୁଣ ପଡ଼ିଗଲା ମାନେ କ'ଣ ମେଲ୍ଟ ହେଇଯିବ ସାଙ୍ଗେ ସାଙ୍ଗେ ଟମାଟୋଟା, ସେଥିପାଇଁ ଅଳ୍ପ ପାଣି ଦେଇ ଦେଇଥିଲି ସାଙ୍ଗମାନେ, ଲାଗିଯିବ ବୋଲି। ତାପରେ ପକେଇଦେଲି MDH ମସଲା, ତ ଚିକେନ୍ ମସଲା MDHର। ତ ଭଲସେ ଘାଣ୍ଟି ଦେବା। ତ ଓକେ ହେଇଗଲା ମୋର। ତାପରେ ଟିକେ ଧନିଆ ପତ୍ର ପକେଇ ଦେଇଥିଲି। ଚାଲନ୍ତୁ, ଭଲସେ ଘାଣ୍ଟି ଦେବା।
କେତେ ସୁନ୍ଦର ଗ୍ରେଭି, ପୁରା ମସଲାଟା ପୁରା ଭଲସେ ଦେଖିଲେ। ଏତେ ଭିତରେ ମୁଁ ପକେଇ ନେଲି ଗୁଆ ଘିଅ। ମାନେ ପୁରା ସରି ଆସିଲାଣି ତ ଡବାଟା, ତ ମୁଁ ସେଥିରୁ କାଢ଼ିକିରି ହାତରେ ହିଁ ପକେଇଦେଲି ଗୁଆ ଘିଅ। ଗୁଆ ଘିଅ ଟିକେ ପକେଇଦେଲେ ଭଲ ଲାଗିବ। ତ ମସଲା ପୁରା କଷି ହେଇଗଲାଣି। ଦେଖିଲେ, ଗୁଆ ଘିଅ ପକେଇକିରି ତାକୁ ପୁରା ଏମିତି ସାଇଜ୍ କରିଦେବି। ସାଇଜ୍ କରିଦେଲେ ସେ ତାର ରହିଯିବ, ପୁରା ସେଟ୍ ହେଇକିରି ମଡ଼ା ବସିକି ରହିଯିବ ଭିତରେ ଭିତରେ, ଭଲସେ ସିଝିଯିବ। ତାକୁ କଭର୍ କରିଦେବା। ତ ହେଇଗଲା ମୋର ବିରିୟାନୀ ଓକେ। ଆଉ ଏଇଟା ତ ପୁରା ହେଇଗଲାଣି କଷା। ପୁରା ଭଲସେ କଷି ହେଇଗଲାଣି, ପକେଇଦେବା ସାଙ୍ଗମାନେ ଚିକେନ୍। ହେଲା, ଭଲସେ କଷି ହେଇଗଲାଣି, ପକେଇଦେବା ଚିକେନ୍। ହେଲା, ଲେଗ୍ ପିସ୍, ଲେଗ୍ ପିସ୍ ଦୁଇଟା। ତ ଭଲସେ ପକେଇଦେବା। କିଲେ ଉପରେ ହେବ ଚିକେନଟା, କିଲେ ଉପରେ ଅଛି। ତ ସବୁ ପକେଇ ଦେଇଥିଲି। ତ ଘାଣ୍ଟା ଘାଣ୍ଟି କରି ଖାଲି ବସେଇଦେବା କଥା, ଆଉ ଘୋଡ଼େଇ ଦେଲେ ତାର ଚିକେନ୍ ହେବ। ଭଲସେ ଆଉ ଟିକେ କଷି ହେଇଗଲା ପରେ ପାଣି ଦେବା। କେତେ ସୁନ୍ଦର ଦେଖାଯାଉଛି ନା?
ଦେଖିଲେ ଲୁକ୍ଟା କେମିତି ଦେଖାଯାଉଛି ସାଙ୍ଗମାନେ, କହିବେ ଟିକେ। ଗ୍ରୀନ୍ ମଟର, ଗ୍ରୀନ୍ ଚିଲିଟା ଦେଲେ କ'ଣ ତା ଟେଷ୍ଟଟା, ଫ୍ଲେଭରଟା ଭଲ ଲାଗେ। ତ ଗ୍ରୀନ୍ ଚିଲି ମୁଁ ସବୁରେ ଦେଇଦିଏ, ତା ଫ୍ଲେଭର ନା ଭଲ ଲାଗିବ। ଦେଖିଲେ ହେଲା ଆଉ ଚାଲ ଘୋଡ଼େଇ ଦେବା। ଆଉ ଟିକେ ମଚ ଗରମ ମସଲା ଗୁଣ୍ଡ ଆଉ କସ୍ତୁରୀ ମେଥି ପାଣି ଦେଲା ଆସିକି ଦେବି। ଘୋଡ଼େଇ ଦେବା ତ ହେଇଯିବ। ଏଠି ରହିଲା ଗରମ ମସଲା ଆଉ କସ୍ତୁରୀ ମେଥିଟା ହେଲା ଆସିକି ପକାଇବା। ଆଉ ତ ତାପରେ ଖଟା ହେବ। ଆଉ କରେଣ୍ଟ ଥିଲେ ଏପଟେ ଇଣ୍ଡକ୍ସନ୍ ଚୁଲାରେ ହେଇଯାଇଥାନ୍ତା। ଆଉ କ'ଣ କରିବା, ଏଇଟା ଦେଇଦେବା। ଆଉ ଏଇଟା ହେଇସାରିଲା ପରେ ଏକା ବସିବ। ତ ଏଇଠି ତ ମୋର ବସିଛି ଦୁଇଟା ଚୁଲିରେ ଦୁଇଟା। ଏଇଟା ତ ହେଇଗଲାଣି, ଏଇଟା ଅଫ୍ କରିଦେବା। ଆଉ ହେଲା, ଆର ଗ୍ୟାସ୍ ଅଫ୍, ସେଇଟା ବସିଛି ହେବ। ଦେଖିଲେ ଏପଟେ ତ ବସିଛି ଚିକେନ୍, କଷି ହେଇଗଲାଣି ଅଧା। କଷା ହେଇଗଲେ ଏପଟେ ଭଲସେ କଷି ହେଲେ ପାଣି ଦେବି। ଆଉ ଏପଟେ ବସିଛି ଏଇଟା ତ ଖଟା ହେବ, ତେନ୍ତୁଳି ବତୁରି ସେଇଟା ଖଟା ପକେଇକି କହୁଥିଲି ନା, ସେଟା ସିଝା ହେଇଗଲା। ସିଝା ହେଇଗଲେ କ'ଣ ଚୋପାଟା ବାହାରି ପଡ଼ିବ। ତ ଏପଟେ ବସିଲା ସିଝା, ଏଇଟା ହେଇଗଲେ ତ ହେଇଗଲା ଖାଇବା ସାଙ୍ଗମାନେ। ଆଉ କ'ଣ ତାପରେ ଖାଇବା ହେଲା। ଆଉ ତ ଚିକେନ୍ ଖାଇବିନି, ଆଉ ସମସ୍ତେ ଖାଇବେ, ସମସ୍ତ ପାଇଁ କରିଦେବି ମୁଁ। ରବିବାର ଖାଇନି ମୁଁ। ଚାଲନ୍ତୁ ପଛେ ଭେଟିବା ଖାଇଲା ଆସିକି। ଆଉ ଖାଇଲା ହେଇଯିବ।